ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରେୟସୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଓ ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇରେ। ତେବେ ସବୁଥର ପରି ଆମର ଯେମିତି ପ୍ରୟାସ ଥାଏ ଆପଣମାନଙ୍କୁ କିଛି ନୂଆ ନୂଆ ଡିଶ୍ ବନେଇକିନା ଦେଖେଇବା ଓ ଆପଣମାନେ ସେଇଟା ନିଜ ଘରେ କରିକି ଖୁଆଇବେ ଓ ଆପଣମାନେ ମଧ୍ୟ ଉତ୍ସାହିତ ହେଇକିନା ଆସିବେ ଆମର ଏଇ ଶୋକୁ ନିଜେ କିଛି ବନେଇକି ଦେଖିବା ପାଇଁ। ତେବେ ଆଜି ଆମ ଗହଣରେ ଅଛନ୍ତି ଜଣେ ନୂଆ ଗୃହିଣୀ। ତେବେ ଆସନ୍ତୁ ଆମେ ତାଙ୍କର ପରିଚୟ ନେବା। ମ୍ୟାଡ଼ାମ୍ ନମସ୍କାର, ମୁଁ ଆପଣଙ୍କୁ ଆମ ରୋଷେଇକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ମୌସୁମୀ ପରିଜା।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି, ଆକ୍ଚୁଆଲି ମୁଁ ରହୁଛି ବମ୍ବେରେ। ମୋର ଶାଶୁଘର ହେଉଛି ରାହାମା, ଜଗତସିଂହପୁର ଲାଇନ୍ ଯେଉଁ ଅଛି, ପାରାଦୀପ ଲାଇନ୍ରେ, ସେଠି ଶାଶୁଘର।
ଆଜ୍ଞା, ତ ମ୍ୟାଡ଼ାମ୍, ଆଜି ଆପଣ ଆମ ଦର୍ଶକମାନଙ୍କୁ କ'ଣ କରିକିନା ଦେଖେଇବେ?
ମୁଁ ଆଜି ଗୋଟେ ଯେଉଁଟା ସହଜରେ ଆଉ ଶୀଘ୍ର ହେବ ସେଇ ଗୋଟେ ଡିଶ୍ ବନେଇବାକୁ ଯାଉଛି, ମିକ୍ସ ସେଜୱାନ ରାଇସ୍।
ତେବେ ଆଜି ଆମ ସହିତ ଅଛନ୍ତି ମୌସୁମୀ ପରିଜା ମ୍ୟାଡ଼ାମ୍। ସେ ବମ୍ବେରେ ରୁହନ୍ତି, କିନ୍ତୁ ସେ ଏଇଠିକି ଆସିଛନ୍ତି ଛୁଟିରେ ବୁଲିବା ପାଇଁ। ତ ସେ ଆମକୁ ଆଜି କିଛି ନୂଆ ଡିଶ୍ ବନେଇକି ଦେଖିବେ, ଯେଉଁଟା ହେଲା ମିକ୍ସ ସେଜୱାନ ରାଇସ୍। ତେବେ ଆସନ୍ତୁ ଆମେ ମ୍ୟାଡ଼ାମକୁ ପଚାରି ନେବା କି ଏଇ ମିକ୍ସ ସେଜୱାନ ରାଇସ୍ ବନେଇବା ପାଇଁ ଉପକରଣ ଗୁଡ଼ିକ କ'ଣ। ମ୍ୟାଡ଼ାମ୍, ଉପକରଣ ଗୁଡ଼ିକ କ'ଣ ଏଇ ମିକ୍ସ ସେଜୱାନ ରାଇସ୍ ବନେଇବା ପାଇଁ?
ମିକ୍ସ ସେଜୱାନ ରାଇସ୍ ପାଇଁ ଆପଣମାନଙ୍କର ଉପକରଣ ଗୁଡ଼ିକ ହେଉଛି କିଛି ଚାଉଳ ବା ପିଆଜ, ଗାଜର, ଆଉ ଆପଣଙ୍କର ସେଜୱାନ ମସଲା, soya sauce, beans, tomato and ତେଲ, ତାପରେ କ୍ୟାପ୍ସିକମ୍ ଆଉ ଚୁଙ୍ଗୁଡ଼ି, ଯେଉଁଟା ଫ୍ରାଏଡ଼୍ ଚୁଙ୍ଗୁଡ଼ି, ଆଉ ଅଣ୍ଡା।
ତେବେ ମ୍ୟାଡ଼ାମ୍, ଆଜି ଆପଣ କହିଲେ କି ଆପଣ ଆମକୁ ମିକ୍ସ ସେଜୱାନ ରାଇସ୍ ବନେଇକି ଦେଖେଇବେ। ତେବେ ଆପଣ ମିକ୍ସ ସେଜୱାନ ରାଇସ୍ କ'ଣ ପାଇଁ ବନେଇକି ଦେଖିବେ?
ଆକ୍ଚୁଆଲି ମୁଁ ଜଣେ ୱାର୍କିଂ ଲେଡ଼ି ଆଉ ସମୟର ଅଭାବ ବହୁତ ଏବଂ ବମ୍ବେରେ ସ୍ପେଶାଲି ଟାଇମ୍ଟା ବେଶୀ ପ୍ରିସିୟସ୍। ଖାଇବା ରୋଷେଇଟା ତ ଲେଡ଼ିଜ୍ ମାନଙ୍କର ସ୍ପେଶାଲିଟି। ଲେଡ଼ିଜ୍ ମାନେ ଏନି ହାଉ ସେ ରୋଷେଇଟା ଯାହା ବି କାମ କରନ୍ତି, ସେ ରୋଷେଇ କାମଟା ଲେଡ଼ିଜ୍ ମାନଙ୍କର ସେ ଘରଟା କାମ। ତ ସେଇଠି ଏଇ ସେଜୱାନ ରାଇସ୍ରେ ଭାତଟା କିଛି ଆପଣଙ୍କର ଯେଉଁ ବଳି ଯାଇଥାଏ ସକାଳ ଧର ସନ୍ଧ୍ୟାବେଳେ ୟା ସନ୍ଧ୍ୟାବେଳର ଧର ସକାଳକୁ ଆପଣ ରାତିରେ ଭାତଟା କିଛି ରହିଗଲା ତ ଫ୍ରିଜରେ ରଖିଦେଲେ ନେକ୍ସଟ ଡେ ୟୁଜ୍ କରିପାରିବେ ୟୁଜ୍ କରିବା ପାଇଁ। ତ ମୁଁ ଏଇ ପ୍ରିଫର୍ କରେ ଆଉ ଜଲ୍ଦି ବି ଏଇଟା ହୁଏ ବହୁତ, 10 5-10 ମିନିଟ୍ ହାର୍ଡ଼ଲି ଟାଇମ୍ରେ ଏଇଟା କମ୍ପ୍ଲିଟ୍ ହେଇଯାଏ। ଆଉ ଗରମ ଗରମ ସବୁ ପିଲାଙ୍କୁ ଦେଲେ ସମସ୍ତେ ବି ରେଡ଼ି ହେଇଯାନ୍ତି ଖାଇବା ପାଇଁ, ବହୁତ ଭଲ ଲାଗେ ସମସ୍ତଙ୍କୁ। ପିଲାମାନଙ୍କର ପ୍ରିୟ ଅଣ୍ଡା, ଚୁଙ୍ଗୁଡ଼ି ଏସବୁ ଜିନିଷ, ପିଲାମାନେ ବି ଖୁସିରେ ଏଇଟାକୁ ଖାଆନ୍ତି। ଏବେ ବି ବଡ଼ମାନଙ୍କର ବି ଏଇଟା ଆପ୍ରିସିଏସନ୍ ବେଶୀ ଅଛି।
ତ ଦେଖିଲେ ଦର୍ଶକ ବନ୍ଧୁ, ଯେମିତିକି ମ୍ୟାଡ଼ାମ୍ ଜଣେ ୱାର୍କିଂ ଲେଡି ଆଉ ୱାର୍କିଂ ଲେଡ଼ିଙ୍କ ପାଖରେ ଟାଇମ୍ ବହୁତ କମ୍ ଥାଏ। ତ ସିଏ ଚାହିଁବେ କି କେମିତି, ଆଉ ରୋଷେଇ ତ ସମସ୍ତଙ୍କୁ କରିବାକୁ ପଡ଼େ, ସିଏ ଚାହିଁବେ କି କେମିତି କମ୍ ଟାଇମ୍ ଭିତରେ କିଛି ଟେଷ୍ଟି ଡିଶ୍ ବନେଇକିନା ନିଜ ଘର ଲୋକଙ୍କୁ ଖୁଆଇବେ। ଆଉ ନର୍ମାଲି ଚାଇନିଜଟା ସବୁ ଲୋକଙ୍କର ବହୁତ ପସନ୍ଦ। ତ ଆଜି ସେଇଥିପାଇଁ ମ୍ୟାଡ଼ାମ୍ ସେଜୱାନ ରାଇସ୍ ଆମକୁ ବନେଇକିନା ପ୍ରସ୍ତୁତ କରିକି ଦେଖେଇବେ। ତ ମ୍ୟାଡ଼ାମ୍, ପ୍ରଥମେ ଆମେ କ'ଣ କରିବା?
ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ପ୍ୟାନ୍ ଗରମ କରିବା ପାଇଁ ଗ୍ୟାସ୍ ଅନ୍ କରିବା। ଟିକେ ବଡ଼ ପ୍ୟାନ୍ଟା ନେବା ଦରକାର, କାହିଁକି ହେଲେ ଆପଣ ମୁଁ ଅଲରେଡ଼ି ଭାତ ଅଲରେଡ଼ି ବନା ଅଛି, ଷ୍ଟିମ୍ ରାଇସ୍। ଆଉ ଏଇ ରାଇସ୍ଟାକୁ ଆକୁ ଆପଣ ଆଇଦର ରାଇସ୍ଟାକୁ ଷ୍ଟିମ୍ କରିକି ଷ୍ଟ୍ରେନ୍ କରିପାରିବେ, ମିନ୍ସ ଛାଣିକି କରିପାରିବେ। ନହେଲେ ଆକ୍ଚୁଆଲି ବମ୍ବେରେ ବହୁତ ଲୋକ ସବୁ କୁକରରେ ହିଁ ଭାତ କରନ୍ତି। କୁକରରେ ଭାତଟା ଯଦି ଚିପକା, ଆମମାନେ ଓଡ଼ିଆମାନଙ୍କ ଘରେ ଚିପକା ହବ ଭାତ ଟିକେ ପ୍ରିଫର କରାଏନି। ଆଉ ସ୍ପେଶାଲି ଚାଇନିଜ୍ ଆଇଟମ୍ରେ ଆପଣଙ୍କର ଏଇଟା ମିକ୍ସ ମାନେ ଚିପକି ଗଲେ ଭାତଟା ଭଲ ଲାଗିବନି। ତ ଆପଣ ବନେଇବା ଯଦି କୁକରରେ ବନେଇଛନ୍ତି, ତା ଦେହରେ ଟିକେ ନାକୁରୁ ଲୁଣ ପକେଇବେ ଗୋଟେ ସ୍ପୁନ୍, ଆଉ 2 ସ୍ପୁନ୍ ଯଦି ଅଏଲ୍ ପକେଇଦେବେ, ଭାତ ଗୁଡ଼ା ଜଏଣ୍ଟ ହୁଏନି। ଏଇଟା ଗୋଟେ ସ୍ପେଶାଲିଟି, ଏଇଟା ସାୟଦ ସମସ୍ତଙ୍କୁ ମଧ୍ୟ ଜଣାଥିବ କି ନଥିବ ମୁଁ କହିପାରୁନି।
ତେବେ ଆମେ ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ଶିଖିଲୁ ମ୍ୟାଡ଼ାମଙ୍କଠୁ। ନର୍ମାଲି ଆମେ ଯେତେବେଳେ ପ୍ରେସର କୁକରରେ ଭାତ ବନାଉ ତ ସେଇଟା ଟିକେ ଲାଗିଯାଏ ସେ ଭାତ ଗୁଡ଼ାକ। ତ ମ୍ୟାଡ଼ାମ ଆମକୁ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଦେଲେ କି ଯଦି ଆପଣ ପ୍ରେସର କୁକରରେ ଭାତ ବନାଉଛନ୍ତି, ଆପଣ ଜଲ୍ଦିରେ ଅଛନ୍ତି, ତ ଆପଣ ସେଇଥିରେ ଟିକେ ତେଲ ପକାଇଦେବେ ଆଉ ଟିକେ ଲୁଣ ପକାଇଦେବେ, ତ ସେ ଭାତଟା ଗୋଟା ଗୋଟା ହେଇକିନା ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆଉ ତ ଏବେ ଆମେ ତ ପ୍ୟାନ୍ ନେଇଛୁ, ଟିକେ ବଡ଼ ପ୍ୟାନ୍ ଆମକୁ ଦରକାର। ତ ମ୍ୟାଡ଼ାମ, ଏବେ ଆମେ କ'ଣ କରିବା?
ପ୍ୟାନ୍ ଗରମ ହେଇଗଲାଣି, ବର୍ତ୍ତମାନ ଆମେ ଅଏଲ୍ ନେଇକି କିଛି ପୁଟ୍ କରିବା।
ତ ମ୍ୟାଡ଼ାମ, ଆମେ ଅଏଲ୍ କେତେ ନେବା?
ଗୋଟେ ସ୍ପୁନ୍ ଏବେ ନେବା।
ଆଜ୍ଞା, ଗୋଟେ ସ୍ପୁନ୍ ଅଏଲ୍ ନେବା।
ଆଗ ଟିକେ ସେ ଯେଉଁ କଞ୍ଚା ଅଣ୍ଡା ଦୁଇଟା ରଖିଛନ୍ତି, ଆମେ ତାକୁ ଫ୍ରାଏଡ୍ ଟିକେ କରିବା ଲୁଣ ପକେଇକି। ସେଥିପାଇଁ 2 ସ୍ପୁନ୍ ଆପଣଙ୍କର ଇଏ ନିଆଗଲା, ତେଲ ନେଲେ।
ଆଜ୍ଞା, ତ ଯେମିତିକି ଆମେ ଟିକେ ବଡ଼ ପ୍ୟାନ୍ ନେଲୁ, ସେଇଥିରେ ଆମେ 2 ସ୍ପୁନ୍ ତେଲ ନେଲୁ। ତ ଏବେ ଆମେ ସେଇ ତେଲରେ ଅଣ୍ଡାଟାକୁ ଭାଙ୍ଗିକିନା ପକେଇବା। ତ ସେଇଥିପାଇଁ ଆମେ ଦୁଇଟା କଞ୍ଚା ଅଣ୍ଡା ନେଇଛୁ।
ତ ମ୍ୟାଡ଼ାମ, ଆମେ ଏଇ ଯୋଉ ଅଣ୍ଡାଟା ନେଇଛନ୍ତି, ୟାକୁ ଭାଙ୍ଗିଲେ ଆମେ ଏଇଟା କ'ଣ ଭୁଜିଆ ଟାଇପର କରିବା ଅଣ୍ଡାଟା?
ହଁ, ଟିକେ ଭୁଜିବା ଏଇଟା।
ଆଜ୍ଞା।
ଆକ୍ଚୁଆଲି ସେ ଫ୍ରାଇଡ୍ ଆଇଟମ୍ ଜଷ୍ଟ ମିକ୍ସ ହେବ ପଛକୁ।
ଆଜ୍ଞା। ତ ଅଣ୍ଡା ତ ଆମେ ପକେଇଦେଲୁ।
ତାପରେ ଅଣ୍ଡା ପରେ ଟିକେ ନାକୁରୁ ଆପଣ ଗୋଟେ ସ୍ପୁନ୍ ଲୁଣ ପକାଇଦେବେ।
ଆମେ ଅଣ୍ଡାରେ ଗୋଟେ ସ୍ପୁନ ଲୁଣ ପକେଇବା।
ଟିକେ ଫ୍ରାଏ କରିକି ମିକ୍ସ କରିଦେବେ।
ତାପରେ ତାକୁ ଟିକେ ଫ୍ରାଏ କରିଦବା ଅଣ୍ଡାକୁ ଭଲସେ। ତ ଅଣ୍ଡାଟା ଆଜ୍ଞା।
ଅଣ୍ଡାଟା ହେଇଗଲାଣି ଫ୍ରାଏଡ଼୍, ଆମେ ତାକୁ କାଢ଼ିକି ଗୋଟେ ସେପାରେଟ୍ ବାଉଲରେ ରଖିଦେବା।
ଆଜ୍ଞା।
ଓକେ।
ତ ଅଣ୍ଡାଟା ହେଇଗଲା ପରେ ତାକୁ ଆମେ ସେପାରେଟ ବାଉଲରେ ଗୋଟେ କାଢିକି ରଖିଦବା।
ଆଜ୍ଞା। ଅଣ୍ଡା ତ ଫ୍ରାଏ ହେଇସାରିଲାଣି। ଏବେ ଆମେ 4 ଚାମଚ ଅଏଲ୍ ନେଲେ, ତା ଦେହରେ ଟିକେ ଏବେ କଟା ହୁଆ ଯେଉଁ ଓନିଅନ୍ସ ଆମେ ରଖିଛେ ବା ପିଆଜ ରଖିଛେ, 2ଟା ପିଆଜ, ବଡ଼ ପିଆଜକୁ କଟା ହୁଆ, ତାକୁ ନେଇକି ତାକୁ ଟିକେ ଫ୍ରାଏ କରିବା। ବେଶୀ ନୁହଁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ଇଏ ବି ଗୋଟେ ଇଏ ଏକ ଚାଇନିଜ୍ ଆଇଟମ୍। ୟାକୁ ବି ସବୁ ଜିନିଷ ପରିବା ଗୁଡ଼ାକ ଜେନେରାଲି ଯେଉଁ ଭେଜିଟେବଲ୍ ଗୁଡ଼ା ଆପଣ ୟୁଜ୍ କରିବେ, ତାର ଟିକେ କଞ୍ଚା ରହିବା ଦରକାର। ଆଉ ଓନିଅନ୍ ଯେତେବେଳେ ଭାଜୁଛନ୍ତି ଆମେ ଟିକେ ସେତେବେଳେ ଆମେ ଲୁଣ ପକାଇଦେବା, ଓନିଅନ୍ଟା ଜଲ୍ଦି ସଫ୍ଟ ହେଇଯାଏ।
ନର୍ମାଲି ତ ମ୍ୟାଡ଼ାମ, ଛୁଆମାନେ ଭେଜିଟେବଲ୍ସ ଖାଇବାକୁ ପସନ୍ଦ କରନ୍ତିନି। ଏଇଟା ଗୋଟେ ବହୁତ ଭଲ ତରିକା କି ଛୁଆମାନେ ଭେଜିଟେବଲ୍ସ ବି ଖାଇବେ, ଟେଷ୍ଟି ଡିଶ୍ ବି ବନୁଛି, କମ୍ ଟାଇମ୍ରେ ବି ବନୁଛି। ତ ସମସ୍ତେ ଜେନେରାଲି ଏଇଟା ଯାହା ହେଲେ ବି ସମସ୍ତେ ପସନ୍ଦ କରିବେ।
ଆଉ ଗରମ ଗରମ ବି ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଦେବା ପାଇଁ ବି ଇଜି ହେବ। 10 ମିନିଟ୍ ଭିତରେ ରେଡ଼ି, ସାଙ୍ଗେ ସାଙ୍ଗେ ଗରମ ଖାଇବା ପାଇଁ ବି ଟେଷ୍ଟି ଲାଗେ।
ଆଜ୍ଞା।
ଟିକେ ଲୁଣ ପକାଇଦେବା, ନିୟର ଆବାଉଟ୍ 1.5 ସ୍ପୁନ୍ ଲୁଣ ପକାଇବା।
1.5 ସ୍ପୁନ୍ ଖଣ୍ଡେ ଲୁଣ ପକେଇବା।
ହଁ,
ତ ମ୍ୟାଡ଼ାମ, ପିଆଜଟା ଗୋଲ୍ଡେନ ବ୍ରାଉନ୍ ହେଲେ ଯେ ଆମେ ତାକୁ ଫ୍ରାଏ କରିବା।
ଟିକେ ଜଷ୍ଟ, ବେଶୀ ନାହିଁ।
ଆଜ୍ଞା।
ଦେଖନ୍ତୁ, ଚାଇନିଜ୍ ଆଇଟମ୍ରେ ଭେଜିଟେବଲ୍ ଗୁଡ଼ା ଜେନେରାଲି କଞ୍ଚା ରହେ ତାଙ୍କର, ଖାଲି ଟିକେ ସଫ୍ଟ ହେବା ଦରକାର।
ଆଜ୍ଞା। ଟିକେ ଆଜ୍ଞା।
ସେଥିପାଇଁ ଆମେ ଟିକେ ଲୁଣ ବି ପକାଇଦେଲେ ଜଲ୍ଦି ହେଇଯିବ ବୋଲି। ପିଆଜଟାର ଯେଉଁ ପାଣି, ଯେଉଁ କଡ଼ା ଅଂଶଟା ଅଛି, ଟିକେ ଆମେ ଲୁଣ ପକାଇ ତାକୁ ଟିକେ ସଫ୍ଟ କରିଦେଲେ ସେ ଇଏ ବାହାରିଯାଏ, ପାଣି ଜିନିଷଟା ବାହାରିଗଲା ପରେ ପିଆଜର ଯେଉଁ କଡ଼ା ଲାଗେ ସେଟା କମ୍ ହେଇଯାଏ।
ଆଜ୍ଞା। ସେଇଟା କମିଯାଏ ଆଉ ପିଆଜଟା ସଫ୍ଟ ବି ରହିବ।
ତାପରେ ଆମେ ସଫ୍ଟ ବି ହେଇଯାଏ ଆଉ ତାପରେ ପିଆଜର ସ୍ମେଲଟା ବି ଚାଲି ପଳେଇଯାଏ ସେଇଟା। ତାପରେ ଏବେ ଆମେ ଗୋଟେ ଗୋଟେ ସିମଲା ମିର୍ଚି ନେଇ ପକାଇବା, କଟା ହୁଆ ସିମଲା ମିର୍ଚି ଗୋଟେ କଟୋରୀ। ଆକ୍ଚୁଆଲି ସେଜୱାନର ମେନ୍ ହେଉଛି ବେଶୀ ସିମଲା ମିର୍ଚି ଦରକାର ପାଇଁ।
ଆଜ୍ଞା। ତ ଗୋଟେ କଟୋରୀ ଆମେ ସିମଲା ମିର୍ଚ ପକେଇବା।
ଗୋଟେ, ହଁ, ସିମଲା ମିର୍ଚି ଆକୁ ବି ଟିକେ ସେମିତି ଫ୍ରାଏ କରିବା ଦରକାର। ତା ସାଙ୍ଗେ ସେ ଟିକେ ଡାର୍କ ଗ୍ରୀନ୍ କଲର୍ ଆସିବା ଦରକାର। ସିମଲା ମିର୍ଚିଟା ଯେତେ ଲାଇଟ୍ ଗ୍ରୀନ୍ ରହେ, ଭାଜିଦେଲେ ଆଉ ଟିକେ ଏକଦମ ଡାର୍କ ଆସିଯାଏ।
ଆଜ୍ଞା। ତ ମ୍ୟାଡ଼ାମ, ଆଜି ଯୋଉ ଆପଣ ପ୍ରସ୍ତୁତ କରିଛନ୍ତି ମିକ୍ସ ସେଜୱାନ ରାଇସ୍, ତ ମ୍ୟାଡ଼ାମ, ଏଇଟା ଆପଣଙ୍କ ଘରେ କାହାକୁ ବେଶୀ ଭଲ ଲାଗେ?
ଆଜ୍ଞା। ପିଲାମାନଙ୍କୁ ମୋର ବେଶୀ ଭଲ ଲାଗେ ଏଇଟା ମେନଲି। ଆଉ ୟା ପିଲାମାନେ ଭେଜିଟେବଲ୍ ଏବେ ପିଲାମାନଙ୍କୁ କେବେ ବି ଆପଣଙ୍କର ସିମଲା ମିର୍ଚି, କ୍ୟାପ୍ସିକମ୍ କହିଲେ ପିଲାମାନେ ଆଗ ମିର୍ଚି ତ ନାଁ ଶୁଣିଲେ ସେମାନଙ୍କୁ ରାଗ ଲାଗୁଛି, ବଟ୍ ସିମଲା ମିର୍ଚି କେହି ପିଲା ଭଲ ପାଆନ୍ତିନି।
ତ ନର୍ମାଲି ପିଲାମାନଙ୍କୁ ତ ଆଜିକାଲି ଚାଇନିଜ ଫୁଡ ବେଶୀ। ଆଜ୍ଞା।
ଏଇ ଜିନିଷଟା ହେଲେ ସିମଲା ମିର୍ଚି ପିଲାମାନେ ଚୁନି ଚୁନି ଖାଆନ୍ତି। ଇଭିନ୍ ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି, ଆପଣ ଅଣ୍ଡା କି ଆପଣଙ୍କର ଚୁଙ୍ଗୁଡ଼ି ଯଦି ପକାଇବାକୁ ନ ଚାହୁଁଛନ୍ତି, ପନିର ବି ପକାଇ ପାରିବେ ଆ ଦେହରେ।
ଆଜ୍ଞା। ଦେଖିଲେ ତ, ମ୍ୟାଡ଼ାମ ଆମକୁ କହିଲେ କି ଯେଉଁମାନେ ଭେଜିଟେରିଆନ ହେଇଥିବେ, ଯେଉଁମାନେ ଅଣ୍ଡା କି ଚିଙ୍ଗୁଡ଼ି ଖାଉନଥିବେ, ତ ସେମାନେ ପନିର ପକେଇକି ବି ଏଇ ମିକ୍ସ ସେଜୱାନ ରାଇସ୍ ପ୍ରସ୍ତୁତ କରିପାରିବେ।
ଏବେ ବର୍ତ୍ତମାନ ଏଇଟା ଟିକେ ହେଇଗଲାଣି, ଡାର୍କ ଗ୍ରୀନ୍ ହେଇ ଆସିଲାଣି।
ଆଜ୍ଞା।
ଆଉ ଟିକେ କଞ୍ଚା ଲଙ୍କା, କଟା ହୁଆ ଯେଉଁ କଞ୍ଚା ଲଙ୍କା ଅଛି, ଆମେ ତା ଦେହରେ ଟିକେ ପକାଇଦେବା, ଟିକେ ରାଗ ଲାଗିବା ପାଇଁ। ପିଲାମାନେ ଯେହେତୁ ଏଇଟା ଖାଇବାନ୍ତି, ବଡ଼ମାନେ ଯାହାକୁ ରାଗ ଅଧିକା ଦରକାର ସେ ବେଶୀ କଞ୍ଚା ଲଙ୍କା ଏକଦମ ବାରିକ କରି ପକାଇଲେ ବି ଭଲ।
ଆଜ୍ଞା।
ରସୁଣ ଅପସନ୍ରେ ଦେଖନ୍ତୁ, ରସୁଣ ଛଡ଼େଇକି ଯଦି ଏବେ ପକାଇବାକୁ ଚାହିଁଥାନ୍ତେ ଆପଣ ପକାଇଲେ ବି ଚଳିବ।
ଆଜ୍ଞା।
ପିଆଜ ବେଶୀ ନେଇଛି, ପିଲାମାନଙ୍କୁ ରସୁଣଟା ପାଟିରେ ବି ତାଙ୍କର ଟେଷ୍ଟଟା ଭଲ ଲାଗେନି ବେଳେବେଳେ।
ଆଜ୍ଞା।
ତ ଯେହେତୁ ବେଶୀ ମୁଁ ପିଆଜଟା ଦିଏ ବେଶୀ, ତ କାରଣ ପିଆଜଟା ମିଠା ଅଂଶଟା ବି ବଢ଼େଇ ଦିଏ ଖାଇବାର।
ଆଜ୍ଞା।
ଆଜ୍ଞା।
ତ ମ୍ୟାଡ଼ାମ, ଏଇଟା ଡିପ୍ ଗ୍ରୀନ୍ ହେଇଗଲାଣି, ପିଆଜଟା ବି ଗୋଲ୍ଡେନ ବ୍ରାଉନ୍ ହେଇଗଲାଣି। ଏବେ ଆମେ ମ୍ୟାଡ଼ାମ କ'ଣ ପକେଇବା?
ଏବେ ଆମେ ଯେଉଁ ଗାଜରଟା ଅଛି, କଟା ହୁଆ ଗାଜର ଅଛି, ତାକୁ ନିୟର ଆବାଉଟ୍ ଅଧା ବାଉଲ୍, 2-4 ଚାମଚ ପକାଇଲେ ବି ଚଳିବ, ନହେଲେ ହାଫ୍ ବାଉଲ୍ ବି ଆପଣ ଯଦି ପକାଇଦେବେ ସେଟା ବି ଭଲ ହେବ।
ଆଜ୍ଞା। ତ ଆମେ 2-4 ଚାମଚ କି ଆଜ୍ଞା, ହାଫ୍ ବାଉଲ୍ ଗାଜର ପକେଇଲେ ବି ଚଳିବ।
ହାଫ୍ ବାଉଲ୍ ଯାହା ପ୍ରିଫରେନ୍ସ ଯାହାଟା।
ତେବେ ମ୍ୟାଡ଼ାମ, ଏଇ ସେଜୱାନ ରାଇସ୍ ଆପଣ ଘରେ କେତେଥର ପ୍ରସ୍ତୁତ କରିଛନ୍ତି?
ଘରେ ତ ପ୍ରାୟ ଏଭ୍ରି କୁହନ୍ତୁ କହିଲେ ଅଲ୍ଟରନେଟ୍ ଡେରେ ପ୍ରାୟ ମୁଁ ବନାଏ, କାହିଁକି ଯେବେ ଧରନ୍ତୁ ଆପଣ ରହିଲା ସକାଳ ଭାତଟା ଆମେ ଜେନେରାଲି ରାତିରେ ଖାଏ, ପିଲାମାନେ କେହି ପସନ୍ଦ କରନ୍ତି ଖାଇବା ପାଇଁ।
ଆଜ୍ଞା। ଆଜ୍ଞା।
ଇଭିନ୍ ବଡ଼ ଲୋକମାନଙ୍କୁ ବି ରାତିରେ ଭାତ ଖାଇବା ପସନ୍ଦ ନାହିଁ। ଏମିତି ହେଲେ ସେ ଟିକେ ଭେଜିଟେବଲ୍ ଖାଇବା ହେଇଗଲା, ଭାଇ ଭାତ ବି ଖାଇବା ହେଇଯାଉଛି, ରାଇସ୍ ବି ସରିଯାଉଛି।
ଆଜ୍ଞା। ତ ଭେଜିଟେବଲ୍ସ ତ ଆମ ବଡି ପାଇଁ ଯାହା ହେଲେ ବି ଦରକାର। ତ ଏଇଟା ଗୋଟେ ବହୁତ ଭଲ ବି, ଭେଜିଟେବଲ୍ସ ବି ଆମ ବଡିକୁ।
ବହୁତ ଥର ଏଭ୍ରି ଅଲ୍ଟରନେଟ୍ ଡେଟ୍ ପ୍ରାୟ ମୁଁ ବନାଏ। ଯେଉଁଥରେ ଯେମିତି ବୁଧବାର, ଶୁକ୍ରବାର ଯେଉଁ ବାର ଗୁଡ଼ାକରେ ନନଭେଜ୍ ଖାଇ ହୁଏ, ପ୍ରାୟ ବନା ହୁଏ ଏଇ ଜିନିଷଟା।
ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଆମକୁ କେତେ ବଢ଼ିଆ ଡିଶ୍ ବନେଇବା ଶିଖାଉଛନ୍ତି। ମୁଁ ଆଉଥରେ ଆପଣମାନଙ୍କୁ ମନେ ପକାଇ ଦିଏ କି ପ୍ରଥମେ ମ୍ୟାଡ଼ାମ୍ 2 ଚାମଚ ତେଲ ନେଲେ, ସେଇଥିରେ 2ଟା କଞ୍ଚା ଅଣ୍ଡାକୁ ମ୍ୟାଡ଼ାମ୍ ପକାଇକି ତାକୁ ଫ୍ରାଏ କଲେ। ସେଇଟା ଡିପ୍ ଫ୍ରାଏ ହେବନି, ଟିକେ ନରମ ରହିବ। ତାପରେ ତାକୁ ଅଲଗା ଏକ ବାଉଲରେ କାଢ଼ିଦେଲେ। ପୁଣି ଆଉଥରେ ପ୍ୟାନ୍ରେ 2 ଚାମଚ ତେଲ ନେଲେ, ସେଇଥିରେ ଟିକେ କଟା ହୁଆ ପିଆଜ ପକାଇଲେ। ସେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ଆଉ ସେ ପିଆଜରେ ମ୍ୟାଡ଼ାମ୍ ଏଇଟା ବି କହିଲେ କି ଟିକେ ଲୁଣ ପକାଇଦେଲେ ପିଆଜଟା ସଫ୍ଟ ରହିବ ଆଉ ପିଆଜର ସ୍ମେଲ୍ ବି ଆସିବନି। ତାପରେ ମ୍ୟାଡ଼ାମ୍ ସେଇଥିରେ ଗୋଟେ କଟୋରୀ ସିମଲା ମିର୍ଚ ପକାଇଲେ, କ୍ୟାପ୍ସିକମ୍ ପକାଇଲେ, ସେଇଟା ଟିକେ ଡିପ୍ ଗ୍ରୀନ୍ ହେଲା ଯାଏଁ। ତାପରେ ମ୍ୟାଡ଼ାମ୍ ଆଉଥରେ ସେଇଥିରେ ଗାଜର ପକାଇଲେ। ଗାଜରଟା ଭାଜି ହେଇଗଲା ପରେ ସବୁ ମ୍ୟାଡ଼ାମ୍ ଟିକେ କଟା ହୁଆ ଛୋଟ ଛୋଟ କରିକିନା କାଟିଥିବା ଲଙ୍କା ପକାଇଲେ, କଞ୍ଚା ଲଙ୍କା। ଏଇଟା 2 ଚାମଚ ପକାଇଲେ ବି ହେବ, ସେଇଟା ଟେଷ୍ଟ ବଢ଼େଇବ ଆପଣଙ୍କର। ତେବେ ମ୍ୟାଡ଼ାମ୍, ଏବେ ଆମେ କ'ଣ କରିବା?
ଏବେ ଆମେ ବାକି ଆପଣଙ୍କର ରହିଗଲା ଆପଣ ଫ୍ରେଞ୍ଚ ବିନ୍ସ ଟିକେ ପକେଇବା। ଆଉ
ତ ଫ୍ରେଞ୍ଚ ବିନ୍ସ ମ୍ୟାଡ଼ାମ୍ ଆମେ କେତେ ଚାମଚ ପକାଇବା?
2 ଚାମଚ, ବେଶୀ ନାହିଁ, 2 ଚାମଚ।
2 ଚାମଚ ଫ୍ରେଞ୍ଚ ବିନ୍ସ ପଡ଼ିବ।
2 ଚାମଚ ଫ୍ରେଞ୍ଚ ବିନ୍ସ। ସେଟା ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋଟା ଟିକେ କଟା ହୁଆ ଟମାଟୋ ପକେଇବା।
ଆଜ୍ଞା, ଫ୍ରେଞ୍ଚ ବିନ୍ସଟା ପଡ଼ିଲା ପରେ ସେଇଟା ଟିକେ ଭାଜିବ, ତାକୁ ଟିକେ ଦରକାର ଟାଇମ୍ ସିଝିବା ପାଇଁ। ତେବେ ମ୍ୟାଡ଼ାମ୍, ଆପଣ କହିଲେ ଆପଣ ବମ୍ବେରେ ରହନ୍ତି, ତ ଆପଣ ବମ୍ବେରୁ ଆସନ୍ତି। ତ ମ୍ୟାଡ଼ାମ୍, ଆପଣ ବମ୍ବେରୁ ଆସିକିନା ଆପଣ କ'ଣ ପାଇଁ ଇଚ୍ଛା କଲେ ଆମ ରୋଷେଇରେ ଆପଣ କିଛି କରିକିନା ଦେଖେଇବା ପାଇଁ?
ଆମର ସେଇ ଯେଉଁ ପ୍ରୋଗ୍ରାମଟା ଦିଏ, ସେଟା ଜେନେରାଲି 1:30ରେ ଯେଉଁ ଦେଉଛି ପ୍ରାୟ, ସେ ମୋ ଶାଶୁ ବି ସବୁବେଳେ ଦେଖନ୍ତି। ଏବଂ କେବେ କେବେ ଛୁଟି ରହିଲେ ତ ମୁଁ ତ ୱାର୍କିଂ ଲେଡ଼ି, ଘରେ ରହେନି। ମୋର ଆସିବା ଟାଇମ୍ ହେଉଛି 3:30, 4ଟା ହେଇଯାଏ। ସକାଳ 7ଟାରୁ ମୁଁ ଯାଏ। ତ ଆସିକି ପହଞ୍ଚିଲା ବେଳକୁ ବାଇଚାନ୍ସ ପିଲାମାନେ କିଏ ଯଦି ଥାଆନ୍ତି ଦେଖିଥାନ୍ତି, ଆଜୁବାଜୁରେ ବି କିଏ ରହୁଛନ୍ତି ଯଦି ସେ ଦେଖନ୍ତି। ଓଡ଼ିଆଟା ଆକ୍ଚୁଆଲି ଆମେ ବାହାରେ ରହିକି ଓଡ଼ିଆ ପ୍ରୋଗ୍ରାମ ଆମକୁ ବେଶୀ ଭଲ ଲାଗେ। ଆଉ ଦିନ ବେଳଟାରେ କିଛି ପ୍ରୋଗ୍ରାମ ଜ୍ୟାଦା ଭଲ ଓଡ଼ିଆରେ ନଥାଏ। ଏ ରୋଷେଇ ପ୍ରୋଗ୍ରାମଟା ଲେଡ଼ିଜ୍ ମାନେ ବେଶୀ ପ୍ରିଫର୍ କରନ୍ତି, କେଉଁ ଜିନିଷଟା ନୂଆ ଟିକେ ବନେଇବା, କେମିତି ପିଲାଙ୍କୁ ଫ୍ୟାମିଲି ଖୁସି ରଖିବା, ସେତିକି ହେଉଛି ମେନ୍। ତ ସେଇ ହିସାବରେ ଏଇ ଆମ ରୋଷେଇ ପ୍ରୋଗ୍ରାମଟା ପ୍ରାୟ ଦେଖାଯାଏ, ମୁଁ ଦେଖେ ସେଟା।
ତ ମ୍ୟାଡ଼ାମ୍, ଯେମିତିକି ଏଇଠି ଓଡ଼ିଶାରେ ଦଶହରା ଯେମିତି ଆମର ଗୋଟେ ବହୁତ ବଡ଼ ପର୍ବ, ସେମିତି ମହାରାଷ୍ଟ୍ରରେ ଯେମିତି ଗଣେଶ ପୂଜା ହେଲା, ସେଇଠି ବି ତାଙ୍କର ଯେଉଁ ଟ୍ରାଡିସନାଲ ଫୁଡ୍ ଯୋଉଟା ଯେମିତି ଆମର ପିଠା ପଣା ହେଉଛି, ସେଇଠି ବି ସେମିତି କିଛି ବନୁଥିବ।
ଗଣେଶ ପୂଜାରେ ମହାରାଷ୍ଟ୍ର ଦୀପାବଳିଟା ବି ବଡ଼ ଗୋଟେ ପ୍ରୋଗ୍ରାମ ପୂଜା, ଆଉ ଗୋଟେ ଗଣେଶ ପୂଜା ବି ହୁଏ ଯେଉଁ ମହାରାଷ୍ଟ୍ରରେ ଟୋଟାଲି ଯେଉଁମାନେ ମରାଠୀ ମିଡ଼ିୟମ ସ୍କୁଲ କଲେଜ ଅଛି, ସେମାନଙ୍କ 7 ଦିନ ଛୁଟି ରହେ। ଗଣେଶ ପୂଜା ତାଙ୍କର ଯେଉଁ ଗଣେଶ ରହନ୍ତି, ତାଙ୍କର 4 7 ଦିନ ଯାଏ ଗଣେଶ ରହେ, 8 ଦିନ ବିସର୍ଜନ ହୁଏ। ତ ସେଇ ଯେଉଁ ଗଣେଶ ପୂଜା 7 ଦିନ ରହନ୍ତି, ତାଙ୍କର ଅଲଗା ଅଲଗା ସବୁଦିନ ପ୍ରସାଦ ବନାନ୍ତି। ଆକ୍ଚୁଆଲି ମୋ ଘରେ ବି ମୁଁ ଲେଖେ 1.5 ଦିନର ଗଣେଶଙ୍କ ପୂଜା କରେ ଘରେ। ସୋ ସେଇଟା ଗଣେଶଙ୍କୁ ଅନ୍ନ ପ୍ରସାଦ ଦିଆଯାଏ। ଏଠି ଜେନେରାଲି ଓଡ଼ିଶାରେ ମୁଁ ଦେଖିନି ଅନ୍ନ ପ୍ରସାଦ ଦେବା, କିନ୍ତୁ ସେଠି ଯେଉଁ ଘରେ ରହନ୍ତି ଯେଉଁ 1.5 ଦିନ, ଆପଣ 1.5 ଦିନରେ ସକାଳେ ଯାହା ପ୍ରସାଦ ଦେବେ କି ତାଙ୍କର ହେଉଛି ମୋଦକ, ହେଉଛି ଗଣେଶଙ୍କର ଫେମସ୍। ଆମର ଏପଟେ ରାସୁ ଲଡ଼ୁ ଦିଆଯାଏ, ସେପଟେ ମୋଦକ ଦିଅନ୍ତି। ତ ସେ ମୋଦକ ବନେଇବା ବି ଶିଖିଛି। ମୋଦକ ଆମେ ଆପଣଙ୍କର ବେସନରେ ବି ମୋଦକ ଲଡ଼ୁ ହିସାବରେ ବନେଇ ହେବ, ଆପଣ ଚାଉଳରେ ବି ବନେଇ ପାରିବେ। ସେ ଡିଫରେଣ୍ଟ ଟାଇପ୍ର ମୋଦକ କେମିତି ବନାନ୍ତି କୋକୋରେ, ସେ ଜିନିଷଟା ବି ମୁଁ ଜାଣିଛି। ଆମ ଠାକୁରଙ୍କୁ ବି ସେଟା ଦିଆଯାଏ। ଆଉ ଅନ୍ନ ଯେଉଁ ପ୍ରସାଦ ଭୋଗ ହୁଏ, ସେଥିରେ ଆପଣମାନଙ୍କର ଆମ ଓଡ଼ିଆ ଘରେ ଯେମିତି ଖିଚଡ଼ି, କ୍ଷୀରି ସବୁ ଡିଫରେଣ୍ଟ ମିକ୍ସ ପିଠା ପଣା, ଯାହା ଛଣାଛଣି ପିଠା, ଯେଉଁଟା କାକରା ପିଠା, ଆମେ ଯାହା କରିପାରିବା, ଯେତିକିଟା ସୁବିଧା ହେଉଛି ସେ ଜିନିଷଟା କରାହୁଏ।
ପିଠା ହୁଏ
ଗୋଟେ ଟାଇମ୍ ସେଟା ଭୋଗ ହୁଏ। ସନ୍ଧ୍ୟାବେଳେ ଆପଣଙ୍କର କିଛି ଡ୍ରାଏ ଫ୍ରୁଟ୍ସ ନ ହଉ, ଆପଣ କିଛି ଶିରା ବନେଇଲେ, ଗୋଟେ ଶିରା ଗୋଟେ ନୂଆ ଆଇଟମ୍ ଆକ୍ଚୁଆଲି। ସେ ଗୋଟେ ବଢ଼ିଆ ଜିନିଷଟା ଆମ ଏଇ ଓଡ଼ିଶାରେ ତ ସାୟଦ କି ବନଉଛନ୍ତି ନା ମୁଁ ଜାଣିନି। ତାଙ୍କର ସେ ଶିରା ଭୋଗଟା ପ୍ରସାଦ ବି ସେଠି ରହେ। ତ ଏମିତି ହେଇକି 1.5 ଦିନ ରଖିଲା ପରେ ଯେ ଯାହା ମୁଁ ବିସର୍ଜନ କରେ ସେ ଜିନିଷରେ। ଆଉ ଯେଉଁମାନେ ବେଶୀ ଦିନ 7 ଦିନ ରଖା ଲାଗୁଛନ୍ତି, ସେମାନେ ସବୁଦିନ ଅଲଗା ଅଲଗା ତାଙ୍କର ପ୍ରସାଦ ରହେ। କି କ'ଣ ସ୍ପେଶାଲିଟି କ'ଣ ଅଲଗା ଅଲଗା କରିକି ଠାକୁରଙ୍କୁ ଦିଅନ୍ତି।
ତ ମ୍ୟାଡ଼ାମ୍, ଏଇଟା ତ ହେଇଗଲାଣି।
ହଁ, ଇଏ ବର୍ତ୍ତମାନ ଆମର ଏଇଟା ହେଇ ଆସିଲାଣି। ଏବେ ଆମେ କଟା ହୁଆ ଯେଉଁ ଅଛି ଟମାଟର ନା, ଏଟାକୁ ଆମେ ଏବେ ପକେଇବା। ଗୋଟେ ବାଉଲ ଟମାଟୋ ଦରକାର ଟିକେ ଖଟା।
ତ ମ୍ୟାଡ଼ାମ୍, ଆମେ କେତେଟା ଟମାଟୋ ଏଇଥିପାଇଁ ନେଇଛେ?
2ଟା ଟମାଟୋ।
2ଟା ଟମାଟୋ।
ହଁ, ଡାଇସ୍ କରି କଟା ହେଇଛି, ତାକୁ ପକେଇଦେବା।
ତ ମ୍ୟାଡ଼ାମ୍, ଏଇଟା ଆମେ ଏବେ କେତେ ଟାଇମ୍ ଫ୍ରାଏ କରିବା?
ଟିକେ ଟମାଟୋ ଟିକେ ପାଣି ବାହାରିଯିବ ନା, ସେ ପାଣିଟା ବାହାରିବା ଯାଏ ଟିକେ।
ତ ଟମାଟୋର ପାଣି ବାହାରିଲା ଯାଏ ଟିକେ ଡ୍ରାଏ
ଟମାଟୋ କଞ୍ଚା ରହିଲେ କିଛି ଅସୁବିଧା ନାହିଁ। ଟିକେ ଖାଲି ପାଣି ସେଇଟା ବାହାରିଗଲେ ଆମେ ତାକୁ ହେଇଗଲେ ଆଉ ବାକି ଜିନିଷ ଗୁଡ଼ା ଟିକେ ଦେବା। ଟମାଟୋ ତ ହେଇ ଆସିଲାଣି। ଏବେ ଗୋଟେ ଛୋଟ ଚାମଚ ଆମେ ଟିକେ ଗରମ ମସଲା ପକେଇଦେବା।
ତ ଗୋଟେ ଛୋଟ ଚାମଚ ଗରମ ମସଲା
ଏକଦମ ଛୋଟ ଚାମଚ ଗରମ ମସଲା, ଆଉ ଟିକେ ଛୋଟ ଚାମଚ ମଧ୍ୟ ଆପଣ ଟିକେ ଏଇଟା ଗୋଲମରିଚ ପାଉଡ଼ର ବି ପକେଇଦେଲେ ଭଲ ହେବ।
ତ ମ୍ୟାଡ଼ାମ୍, ଯେମିତି ପଚାରୁଥିଲି କି ଆପଣ ମ୍ୟାଡ଼ାମ୍ ଅବସର ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ଆକ୍ଚୁଆଲି ଅବସର ସମୟରେ ବହୁତ କମ୍ ସମୟ ମିଳେ। ଘର ସମୟ, ଘର ପିଲାମାନଙ୍କୁ ଦେଖିବା। ଏବେ ବି ମୋ ପିଲାମାନଙ୍କୁ ମୁଁ ପଢ଼େଇବା, ଟ୍ୟୁସନ୍ ଯାଆନ୍ତିନି, ମୁଁ ପଢ଼ାଏ। ସେ ପଢ଼ା ସହିତ ବାକି କେତେବେଳେ ଟିକେ ରହିଲା ଟାଇମ୍ ପାସ୍ ପାଇଁ ଟିକେ ଟିଭି ଦେଖା ହେଲା।
ନହେଲେ ମ୍ୟାଗାଜିନ୍ ଟିକେ କିଛି ପଢ଼ା ହେଲା ଯେଉଁଟା ରିଲେଟେଡ୍ ଟୁ
ତ ମ୍ୟାଗାଜିନ୍ରେ ବି ତ ବିଭିନ୍ନ ମ୍ୟାଗାଜିନ୍ରେ ଡିଫରେଣ୍ଟ ଡିଫରେଣ୍ଟ ଡିଶ୍ ବି ବାହାରିଥାଏ, ତ ସେଇଟା ବି ଆପଣ ଟ୍ରାଏ କରିକି ନିଶ୍ଚୟ ଘରେ ବନଉଥିବେ।
ହଁ, ସେ ତ କେତେବେଳେ କେମିତି ଯେଉଁଟା ଇଜି ହୁଏ, ମୁଁ ବେଶୀ ସେଇଟା ପ୍ରିଫର କରେ, କମ୍ ସମୟରେ ଯେଉଁଟା ଇଜିରେ ହେବ। କାହିଁକି ଆକ୍ଚୁଆଲି ମୋତେ ଟାଇମ୍ ନାହିଁ ଏସବୁ ଜିନିଷ ଖୋଜିକି ବାହାର କରିକି ଆଣିବାକୁ, ମାର୍କେଟ ଯାଅ ଆଣ। ଯେଉଁ ଜିନିଷ ଆଭେଲେବିଲିଟି ଅଛି, କ'ଣ ଅଛି ତା ଭିତରେ, କ'ଣଟା ହେଇପାରିବ, ମୋର ସେଇଟା ଅଛି। ଯଦି କେବେ କିଛି ବାହାରେ ହୋଟେଲରେ କିଛି ଖାଇକି ଆସିଲୁ ବି, ଆମେ ତା ଭିତରେ ଆମେ ଯଦି ଏଇଟାରେ କ'ଣ ହେଇଛି, ଆମେ ମାନେ ଆନାଲିସିସ୍ ସେଇଠି ଖାଉ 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 ଆମେ ଆନାଲିସିସ୍ କରୁ।
ଖାଉ ଖାଉ ଜଣା ପଡ଼ିଯାଏ କି ସେଇଥିରେ କ'ଣ ଅଛି କ'ଣ
ଆମେ ଘରେ କଲେ କ'ଣ କରିକି ୟାକୁ କରିପାରିବା। ତ ଏଇ ଟାଇପ୍ରେ ନୂଆ ନୂଆ ଟିକେ ଟିକେ ଅଲଗା ଅଲଗା ଟିକେ ବନେଇଲେ ପିଲାମାନେ ବି ଖୁସି, ଆମେ ବି ଏନ୍ଜୟ ଲାଗେ, ନୂଆ ନୂଆ ଟିକେ କମ୍ ଟାଇମ୍ରେ ବି ହେଇଯାଏ।
କମ୍ ଟାଇମ୍ରେ ବି ହେଇଯାଏ।
ଆଉ କ'ଣ, ଇଏ ଏବେ ବର୍ତ୍ତମାନ ଇଏ ହେଇ ଆସିଲାଣି।
ଏବେ ତ ଏଇଟା ହେଇଗଲାଣି ମ୍ୟାଡ଼ାମ, ଏବେ ଆମେ କ'ଣ ପକେଇବା?
ଏବେ ଆମେ ଯୋଉ ବଏଲ୍ କରିକି ଯୋଉ ରାଇସ୍ ରଖିଛେ ନା ଅଲରେଡ଼ି, ଷ୍ଟିମ୍ ରାଇସ୍।
ତ ଦେଖୁଛନ୍ତି ମ୍ୟାଡ଼ାମ ଯୋଉ ଷ୍ଟିମ୍ ରାଇସ୍ ଆଗରୁ ବଏଲ୍ କରିକି ରଖିଛନ୍ତି, ଆମେ ଏବେ ସେଇଟାକୁ ଏଇ ଯୋଉ ଭେଜିଟେବଲ୍ ସବୁ ପକେଇକି ମିକ୍ସ କରିକି ଫ୍ରାଏ କଲେ, ସେଇଥିରେ ଆମେ ଷ୍ଟିମ୍ ରାଇସ୍କୁ ପକେଇବା। ତ ମ୍ୟାଡ଼ାମ, ଆଜି ତ ଆପଣ ଏଇଟା ପ୍ରସ୍ତୁତ କରୁଛନ୍ତି, ତ ଏଇଟା କେତେ ଜଣ ମେମ୍ବର ଖାଇପାରିବେ?
ମୁଁ ଯେତିକି ଯୋଉ 250 ଚାଉଳ କହିଲି ଆପଣଙ୍କୁ, 250ରୁ 300 ଚାଉଳରେ ବାକି ସବୁ ଜିନିଷ ଗୁଡ଼ା ମିଳିଲାଣି, ନିୟର ଆବାଉଟ୍ 3-4 ଜଣ ତ ମିଳିଲେ, ଚାରି ଜଣ ତ ଖାଇଦେବେ।
ତିନି ଚାରି ଜଣ। ଆଜ୍ଞା, ତ 3-4 ଜଣ ଲୋକ ଆରାମସେ ଖାଇପାରିବେ।
ଚାରି ଜଣଙ୍କ ପାଇଁ ହେଇଯିବ ଆରାମସେ। ଆଜ୍ଞା, ଆମେ ଏଥିରେ ତ ଏବେ ବର୍ତ୍ତମାନ ବଏଲ୍ କରିକି ଯେଉଁ ରାଇସ୍ଟା ଥିଲା, ଷ୍ଟିମ୍ ରାଇସ୍ ତ କହୁଛନ୍ତି, ସେ ଷ୍ଟିମ୍ ରାଇସ୍ ଅଲରେଡ଼ି ଆମେ ପକେଇ ସାରିଲେଣି। ଆଉ ଟିକେ ଭଲକି ମିକ୍ସ କରିଦେବା। ଆଉ ତାପରେ ଆମେ ଧୀରେ ଧୀରେ ଯେଉଁ ଆପଣଙ୍କର ସ୍ପେଶାଲ ଯେଉଁ ସେଜୱାନ ମସଲାଟା ଅଛି, ଆ ଦେହରେ ଏଇଟା ପକେଇବା।
ତ ମ୍ୟାଡ଼ାମ, ଏଇ ଯୋଉ ସେଜୱାନ ରାଇସ୍ ଆପଣ କହିଲେ, ତ ସେଜୱାନ ମିକ୍ସ ରାଇସ୍ ପାଇଁ ଏଇ ସେଜୱାନ ମସଲାଟା ବୋଧେ ତାର ସବୁଠୁ ବେଶୀ, ମାନେ ତାର ହେଲା ଆକ୍ଚୁଆଲି ସେଜୱାନ ମସଲା ପାଇଁ ରାଇସ୍ର ଟେଷ୍ଟଟା ବେଶୀ ବଢ଼ିଯାଏ।
ହଁ, ବାସ୍, ସେ ସେଜୱାନ ମସଲାରେ ଆପଣ ଜେନେରାଲି ଏଥିରେ ଥାଏ ଆପଣଙ୍କର କ'ଣ କହିଲେ, ମିର୍ଚି ପାଉଡ଼ରଟା ରହୁଛି, ଓକେ, ଆଉ ମିର୍ଚି ପାଉଡ଼ରଟାରେ ବେଶୀ ଧନିଆ ପାଉଡ଼ର ମିକ୍ସ ରହୁଛି, ହଳଦୀ ପାଉଡ଼ର ବି ରହୁଛି ଏଥିରେ। ଆଉ ଯେଉଁ ଆଜିନୋମୋଟୋଟା ଟିକେ ବେଶୀ କ୍ୱାଣ୍ଟିଟିରେ ରହୁଛି, ଯେହେତୁ ଏଇଟା ଚାଇନିଜ୍ ଆଇଟମଟା, ଆଜିନୋମୋଟୋଟା ସେଟା ଅଲରେଡ଼ି ମିକ୍ସ ହେଇକି ରହୁଛି, ଏଇଟା ଆଭେଲେବଲ୍ ଅଛି ମାର୍କେଟରେ। ଆପଣ ସେଜୱାନ ମସଲା କହିଲେ ବି ରେଡିମେଡ୍ ବି ଆଭେଲେବଲ୍ ଅଛି, ନ ବନେଇ ପାରିବେ, କ୍ୱାଣ୍ଟିଟି ଆମକୁ ବରାବର ସେ ଜଣା ପଡ଼ିବ ଏଇଟା କୋଉଟା କେତେ ପଡ଼ିବ।
ରେଡିମେଡ୍ ବି ମିଳୁଛି।
ତ ଜେନେରାଲି ଆମେ ବି ରେଡିମେଡ୍ ଜିନିଷଟାକୁ ପ୍ରିଫର କରୁ। ତ ସେଇଟାରେ ଆଜିନୋମୋଟୋଟା ଅଛି ଆ ଦେହରେ ଏବଂ ହ୍ୱାଇଟ୍ ସଲ୍ଟ ଯେଉଁ ରହୁଛି ସେ ବି ରହିଛି। ଯାହା ଯେଉଁ ଚାଇନିଜ୍ ଆଇଟମ୍ରେ ଯେଉଁ ଜିନିଷ ଥାଏ, ସେ ଅଲରେଡ଼ି ଏଥିରେ ମିକ୍ସଡ ହେଇକି ରହିଛି। ତାକୁ ଏବେ ଆମେ ଯେତେ ଅଛି ନିୟର ଆବାଉଟ୍ 2 ଚାମଚ, 2.5 ଚାମଚ ଯାହା ବେଶୀ ପକେଇବା ଟିକେ, କାହିଁକିନା ଏଇଟାରେ ହିଁ ଫ୍ଲେଭରଟା ଆର ଅଧିକା ରହିବ।
ତ ଏଇ ସେଜୱାନ ମସଲା ପାଇଁ ଏଇ ଫ୍ରାଇଡ୍ ରାଇସ୍ର ଚାଇନିଜ୍ ଫ୍ଲେଭରଟା ଯୋଉଟା ସେଇଟା ଆସେ।
ଆଜ୍ଞା।
ତ ଏଇଟା ପକେଇକି ମ୍ୟାଡ଼ାମ ଆମେ ଏଟାକୁ ବହୁତ ଭଲସେ ମିକ୍ସ କରିଦେବା।
ଆଜ୍ଞା, ଏକୁ ମିକ୍ସ କଲା ପରେ ଆମେ ତାପରେ ଆପଣ ଅଣ୍ଡା ପକେଇ ପାରିବେ। ଅଲରେଡ଼ି ଯଦି ଆପଣ ଘର ପାଖରେ ଆଭେଲେବଲ୍ ଅଛି, ଘରେ ଆପଣଙ୍କର ପ୍ରନ୍ସ ଆଭେଲେବଲ୍ ରହିଛି ବି, ଚୁଙ୍ଗୁଡ଼ି ଯେଉଁଟା ରହୁଛି, ଆପଣ ଆଭେଲେବଲ୍ ଯଦି ରହୁଛି ତାକୁ ପକେଇଲେ ହେବ, ନହେଲେ ଖାଲି ଅଣ୍ଡାରେ ବି ଦେଲେ ବି ଭଲ ଲାଗିବ ଏ ଜିନିଷଟା। ଇଭିନ୍ ଯେଉଁମାନେ ଅଣ୍ଡା ନ ଖାଉଛନ୍ତି, ସେମାନଙ୍କୁ ଆପଣଙ୍କ ପନିର ବି ସେ ପକେଇଲେ ବି ସେଟା ଆହୁରି ପନିର ବି ସେଠି ପନିରଟାକୁ ଟିକେ ଫ୍ରାଏ କରିବାକୁ ପଡ଼େ ଆଗରୁ।
ପନିର ପକେଇଲେ ବି ଭଲ।
ଯେମିତି ଆମେ ଅଣ୍ଡାଟା ଆଗରୁ ଟିକେ 2 ଚାମଚ ତେଲ ଦେଇ ଫ୍ରାଏ କଲେ, ସେମିତି ପନିରଟାକୁ କ୍ୟୁବ୍ ହିସାବରେ କାଟିକି, ଛୋଟ ଛୋଟ ପିସ୍ କାଟିକି ତାକୁ ଟିକେ ତେଲରେ ଫ୍ରାଏ କରିକି ଆଉ ସାଙ୍ଗେ ମିଶେଇକି ଖାଇ କଲେ ବି ସେ ଆହୁରି ଟେଷ୍ଟ ଲାଗେ। ଯେଉଁ ଜିନିଷଟା ଆଭେଲେବଲ୍ ଅଛି, ଇମିଡ଼ିଏଟଲି କେମିତି କରିବା ତା ଭିତରେ, ସେଇଟା ହେଉଛି ମିକ୍ସ କରି କରିବା। ଏଇଟା ହେଉଛି ସେଜୱାନ ରାଇସ୍। ଆପଣଙ୍କର ଜେଣ୍ଟସ୍ ଲୋକ ଟିକେ ବଡ଼ ଲୋକ ଅଛନ୍ତି, ବଡ଼ ଲୋକ, ତାଙ୍କୁ ଟିକେ ରାଗ ଜିନିଷ ଦରକାର, ରାଗ ରାଗ ଟିକେ ଖାଇବା ପାଇଁ, ଆପଣ ଚାହିଁଲେ ବି ଟିକେ ଚିଲି ପାଉଡ଼ର ଆଉ ଟିକେ ଅଧିକା ବି ପକେଇ ପାରିବେ କ୍ୱାଣ୍ଟିଟି। ହେଲା, ଇଏ ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ଟିକେ ସୋୟା ସସ୍ ଟିକେ ପକେଇବି ଏଥିରେ 2 ଚାମଚ। ଓକେ।
ତ ମ୍ୟାଡ଼ାମ ଏଇଟା ମିକ୍ସ କଲା ପରେ ସେଇଥିରେ 2 ଚାମଚ ସୋୟା ସସ୍ ପକେଇଲେ।
ଆଜ୍ଞା।
ତ ମ୍ୟାଡ଼ାମ, ଏଇଟା ତ ହେଇ ଆସିଲାଣି ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ମ୍ୟାଡ଼ାମ କେତେ ବଢ଼ିଆ ସେ ବନେଇଛନ୍ତି। ଏଇଟା ଏମିତିରେ ବି ବହୁତ ଟେଷ୍ଟି ଦେଖାଗଲାଣି, ମୋତେ ତ ଦେଖିକିନା ହିଁ ଖାଇବାକୁ ଇଚ୍ଛା ହେଲାଣି।
ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଚୁଙ୍ଗୁଡ଼ିଟା ଫ୍ରାଏଡ଼୍ ଅଛି ଅଲରେଡ଼ି ଆମର, ଏଇଟା ଫ୍ରାଏଡ଼୍ କରାହେଇଛି, ହଳଦୀ ଟିକେ ଲୁଣ ଟିକେ ଦେଇକି। ସୋରିଷ ତେଲରେ ଭାଜିଲେ ଆମର ଚୁଙ୍ଗୁଡ଼ିଟାରେ ଟିକେ ଅଧିକା ଟେଷ୍ଟ ରହେ, ସେଥିପାଇଁ ଏଥିରେ ଅଲରେଡ଼ି ଫ୍ରାଏଡ଼୍ ଯେଉଁ ଅଛି ଚୁଙ୍ଗୁଡ଼ି ଅଛି, ତାକୁ ଏବେ ହଁ।
ଫ୍ରାଏଡ୍ ଚିଙ୍ଗୁଡ଼ିଟା ଆମେ ପକେଇବା। ଆଜ୍ଞା, ଆପଣମାନେ ତ ଦେଖିପାରୁଥିବେ କଲର୍ଟା ବି କେତେ ବଢ଼ିଆ ଆସିଛି ଫ୍ରାଇଡ୍ ରାଇସ୍ର, ବାସ୍ନାରେ ବି ବହୁତ ବଢ଼ିଆ ଅଛି ଫ୍ରାଇଡ୍ ରାଇସ୍। ଆପଣମାନେ ବି ଦର୍ଶକ ବନ୍ଧୁ ନିଶ୍ଚୟ କରିକିନା ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ।
ବର୍ତ୍ତମାନ ଏବେ ଆମେ ଯେଉଁ ରହିଛି ଆମର ଅଣ୍ଡାଟା ରହିଛି, ଏବେ ଆମେ ତାକୁ ପକେଇଦେବା ସବୁ।
ଅଣ୍ଡା।
ଏଟା ଭୁର୍ଜି ଆମେ କହୁଛେ, ଅଣ୍ଡା ଭୁର୍ଜିଟା। ପିଲାମାନେ ବେଳେବେଳେ ବି ଚୁଙ୍ଗୁଡ଼ି ଖାଆନ୍ତିନି, ଚୁଙ୍ଗୁଡ଼ି ଗୁଡ଼ା ପକାଉଛି ମମି, ସେଟା ପାଟିରେ ଲାଗିଯାଉଛି ନା, କଣ୍ଟା ତାର ରହିଲେ ବାଇଚାନ୍ସ ଫୁଟି ଯାଉଛି। ତେଣୁ ଚୁଙ୍ଗୁଡ଼ିଟାକୁ ଯେଉଁ ଏକଦମ ଚୋପା ଫୋପା ଛଡ଼େଇକି ତାକୁ ସେଟାକୁ ଟିକେ ଭଜା ହେବ। ତାପରେ ଏ ଅଣ୍ଡାଟାକୁ ଆମେ ମିକ୍ସ କରିଦେଲେ।
ମୁଁ ମିକ୍ସ ସେଥିପାଇଁ ମୁଁ ଆକ୍ଚୁଆଲି ସେଜୱାନ୍ ରାଇସ୍ରେ ୱିଦାଉଟ୍ ଅଣ୍ଡା ବି ଇଏ କଲେ ଖାଲି ସେଜୱାନ୍ ରାଇସ୍ କୁହାଯାଏ। ମୁଁ ଏସବୁ ଜିନିଷ ମିକ୍ସ କରିଛି ବୋଲି ଚୁଙ୍ଗୁଡ଼ି ଆଉ ଅଣ୍ଡାଟାକୁ ତାକୁ ମିକ୍ସ ସେଜୱାନ୍ ରାଇସ୍।
ସେଇଥିପାଇଁ ତା ନାଁ mix ତ ମ୍ୟାଡ଼ାମ୍, ଆପଣ ଯୋଉ ଚିଙ୍ଗୁଡ଼ି ନେଲେ, ସେ ଜାଗାରେ ଚିକେନ ବି ଆମେ ପକେଇ ପାରିବା?
ଚିକେନ ବି ପକେଇ ପାରିବା ଏଇଟା ଆପଣ।
ଆଚ୍ଛା, ତ ଆମେ chicken ବି ପକେଇ ପାରିବା।
ଆଭେଲେବିଲିଟି କ'ଣ ଅଛି, ଆପଣ ପିଲାଙ୍କର ଆଜି କ'ଣ ଅଛି, ବାର କୋଉ ହିସାବରେ ଅଛି। ଧର ଆମର ଗୁରୁବାର ଆମେ ଲେଡିଜ ମାନେ ଖାଇବାନି କି ପିଲାମାନେ ଖାଇବେନି।
ତ ଗୁରୁବାର ହେଲେ ବି ଆମେ ପନିର ପକେଇକିନା ବି ଖାଇପାରିବା।
ବାକି ଆପଣ ପନିର ୟୁଜ୍ କରିପାରିବେ, ଏନି ଭେଜ୍ ଆଇଟମ୍ ବି ପକେଇ କରିବେ, ନନ୍ ଭେଜ୍ ଚାହିଁବେ ଆପଣ ଯାହା ଆଭେଲେବିଲିଟି ରହିଛି, ଚିକେନ ପ୍ରିଫରେନ୍ସ ଅଛି, ଚିକେନ ପକେଇ ପାରିବେ ଛୋଟ ଛୋଟ।
ତ ଏଇଟା ଯାହା ପକେଇଲେ ବି ଚଳିବ।
ବୋନଲେସ୍ ଚିକେନ ପ୍ରିଫରେନ୍ସ ଜେନେରାଲି ପକାନ୍ତି। ଆଚ୍ଛା, ଇଏ ରେଡ଼ି ହେଇଗଲାଣି। ବର୍ତ୍ତମାନ ଏବେ ଟିକେ ଧନିଆ ପତ୍ର ଟିକେ ମୁଁ ପକେଇକି ତାକୁ କଟା ହୁଆ ଧନିଆ ପତ୍ର ଏଇଠି ରଖିଥିଲି।
ତ ଏବେ ଆମର ତ ମିକ୍ସ ସେଜୱାନ ରାଇସ୍ ତ ପ୍ରସ୍ତୁତ ହେଇଗଲାଣି।
ଟିକେ ଖାଲି ପକେଇଦେବା ଧନିଆ ପତ୍ରଟା, ଟିକେ ଟିକେ ଦେଖାଯାଉଛି, ଆଟ୍ରାକ୍ଟିଭ ଦେଖାଯିବା ପାଇଁ ଟିକେ ପକେଇବା। ତାପରେ ଆମେ ହେଲା ପରେ ତାକୁ ଡ୍ରେସିଂ କରିକି ଆଉ ଟିକେ ଅଲଗା ଭଲକି ଧନିଆ ପତ୍ର ଦେଇ ରଖିବା।
ତ ମ୍ୟାଡ଼ାମ୍ ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇଲେ ତ ସ୍ମେଲ୍ ବି ଭଲ ଆସିବ, ଆଟ୍ରାକ୍ଟିଭ ଦେଖା ବି ଯିବ।
ବର୍ତ୍ତମାନ ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଉଛି। ଅଲରେଡ଼ି ଆମର ରେଡ଼ି ହେଇଗଲାଣି।
ତ ମ୍ୟାଡ଼ାମ୍, ଏଇଟା ତ ଆମର ମିକ୍ସ ସେଜୱାନ ରାଇସ୍ ପ୍ରସ୍ତୁତ ହେଇଗଲାଣି।
ବର୍ତ୍ତମାନ ଆମେ ତାକୁ ଗୋଟେ ସର୍ଭିଂ ଡିସ୍ ଆପଣ
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଦେଖାଯାଉଛି ମିକ୍ସ ସେଜୱାନ ରାଇସ୍, ଆଉ ବାସ୍ନା ବି ବହୁତ ଭଲ ଆସୁଛି, ମହକଟା ବହୁତ ବଢ଼ିଆ ଆସୁଛି ମିକ୍ସ ସେଜୱାନ ରାଇସ୍ର।
ବର୍ତ୍ତମାନ ମୁଁ ତାକୁ ଏବେ ବାଉଲରେ ଏଠି ତାକୁ ଅଲଗା କରି ବାହାର କରୁଛି ସର୍ଭ କରିବା ପାଇଁ। ଜେନେରାଲି ଇଏ ରେଡ଼ି ହେଇଗଲାଣି ବର୍ତ୍ତମାନ ବି।
ତ ଏବେ ମିକ୍ସ ସେଜୱାନ ରାଇସ୍ ରେଡ଼ି ହେଇଗଲାଣି। ଏବେ ତାକୁ ମ୍ୟାଡ଼ାମ୍ ଗାର୍ନିଶ କରିବେ।
ଆମର ଏଥିରେ ରେଡ଼ି ହେଇଯାଇଛି। ବର୍ତ୍ତମାନ କିଛି ତାକୁ ଗାର୍ନିସିଂ ପାଇଁ ଆପଣ କିଛି ଧନିଆ ପତ୍ର ଆମେ ନେବା ସୁନ୍ଦର ଭାବେ ସଜାଇବା ପାଇଁ।
ତ ମ୍ୟାଡ଼ାମ୍ ଏଇଟା ଗାର୍ନିଶ କରୁଛନ୍ତି ଧନିଆ ପତ୍ର ଦେଇକିନା, ଖୁବ୍ ସୁନ୍ଦର ବି ଦେଖାଯାଉଛି। ତ ଗାର୍ନିସିଂ ପାଇଁ ମ୍ୟାଡ଼ାମ୍ ହାର୍ଡ ବଏଲ୍ଡ ଅଣ୍ଡା ନେଇନାହାନ୍ତି, ଟିକେ ଅଣ୍ଡାଟା ସଫ୍ଟ ଅଛି, ହାଫ୍ ବଏଲ୍ ଅଛି। ନର୍ମାଲି ଚାଇନିଜ୍ ଡିଶ୍ରେ ସବୁ ଟିକେ ଥାଏ, ସଫ୍ଟ ଥାଏ, ଟିକେ ଟିକେ ଦର ସିଝା ଥାଏ। ତ ସେଇଥିପାଇଁ ମ୍ୟାଡ଼ାମ୍ ଏଇଟା ହାଫ୍ ବଏଲ୍ଡ ଏଗ୍ ନେଇଛନ୍ତି।
ବର୍ତ୍ତମାନ ଆପଣଙ୍କର ରେଡ଼ି ମିକ୍ସ ସେଜୱାନ ରାଇସ୍।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଆମକୁ ପ୍ରସ୍ତୁତ କରିକି ଦେଖେଇଛନ୍ତି ମିକ୍ସ ସେଜୱାନ ରାଇସ୍। ଏଇଟା ଟିକେ ଥଣ୍ଡା ହେଇଯାଉ, ମୁଁ ଖାଇବି। ଏବେ ଆମକୁ ମୌସୁମୀ ମ୍ୟାଡ଼ାମ୍ ଆଉ ଗୋଟେ ବହୁତ ବଢ଼ିଆ ଡିଶ୍ ବନେଇକିନା ଦେଖେଇବେ, କିନ୍ତୁ ତା ଆଗରୁ ମୁଁ ଗୋଟେ ଛୋଟ ବିରତି ନେଇଯିବା। ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ, ମୁଁ ଏଇ ଛୋଟ ବିରତି ପରେ ଏବେ ପୁଣି ଆଉଥରେ ଆସିବି ଆପଣଙ୍କ ସାମ୍ନାକୁ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ରୋଷେଇ କାର୍ଯ୍ୟକ୍ରମକୁ। ତେବେ ଆପଣମାନେ ଦେଖିଥିଲେ ମୌସୁମୀ ମ୍ୟାଡ଼ାମ୍ ଆମକୁ ମିକ୍ସ ସେଜୱାନ ରାଇସ୍ ବନେଇକି ଦେଖେଇଥିଲେ ବିରତି ପୂର୍ବରୁ। ତେବେ ବିରତି ପରେ ଆମେ ମ୍ୟାଡ଼ାମ୍ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛୁ ଆମ ରୋଷେଇ କାର୍ଯ୍ୟକ୍ରମକୁ। ତେବେ ପ୍ରଥମେ ତ ମ୍ୟାଡ଼ାମ୍ ଆପଣ ଆମକୁ ମିକ୍ସ ସେଜୱାନ ରାଇସ୍ ବନେଇକି ଦେଖିଲେ, ଯେଉଁଟାକି ବହୁତ ଟେଷ୍ଟି ଥିଲା। ତେବେ ମ୍ୟାଡ଼ାମ୍, ଏବେ ଆପଣ ଆମ ଦର୍ଶକମାନଙ୍କୁ ଆଉ କ'ଣ କରିକିନା ଦେଖେଇବେ?
ମୁଁ ଏବେ ଆପଣମାନଙ୍କୁ ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛି ଗୁଡ଼ ପାପଡ଼ି ବନାଉଛି। ସେଇଟା ଆକ୍ଚୁଆଲି ଗୋଟେ ଏକ ଗୁଜୁରାତି ଆଇଟମ୍ଟା, ଗୋଟେ ମିଠା ଆଇଟମ୍ ସେଟା, ସୁଇଟ୍ ଆଇଟମ୍। ଗୁଜୁରାତି ଲୋକଙ୍କର ଏଇଟା ତାଙ୍କର ବହୁତ ଫେମସ୍ ଆଇଟମ୍, ସବୁ ଗୁଜୁରାତି ଲୋକଙ୍କୁ ଏଇଟା ଜଣାଅଛି। ଆଉ ଏ ଗୁଡ଼ ପାପଡ଼ି ଆଇଟମ୍ ନାଁ ହେଉଛି ଗୁଡ଼ ପାପଡ଼ି।
ତେବେ ଦର୍ଶକ ବନ୍ଧୁ, ଏବେ ଆମକୁ ମ୍ୟାଡ଼ାମ୍ ଗୁଡ଼ ପାପଡ଼ି ବନେଇକି ଦେଖିବେ। ତେବେ ଆସନ୍ତୁ ଜାଣିନେବା ତା ପାଇଁ ଦରକାର ଥିବା ଉପକରଣ।
ଗୁଡ଼ ପାପଡ଼ି ବନେଇବାକୁ ଯେଉଁ ଉପକରଣ ଗୁଡ଼ିକ ଦରକାର, ସେଥିପାଇଁ ହେଉଛି ଆପଣଙ୍କର ଅଟା ନେବେ, ଗହମ ଅଟା, ଗୁଡ଼ ଆଉ ଘିଅ, କିଛି ଆଲମଣ୍ଡସ୍ କହୁଛନ୍ତି ଯେଉଁ ବାଦାମ, ଆଉ ଇଲାଇଚି ପାଉଡ଼ର।
ତେବେ ମ୍ୟାଡ଼ାମ୍, ପ୍ରସ୍ତୁତ କରିବା ଆମେ ଗୁଡ଼ ପାପଡ଼ି।
ଆଜ୍ଞା।
ତ ମ୍ୟାଡ଼ାମ୍, ପ୍ରଥମେ ଆମେ କ'ଣ କରିବା?
ଗ୍ୟାସ୍ ଅନ୍ କରିକି ଆମେ ଅନ୍ କରିକି ଏବେ ପ୍ୟାନ୍ଟାକୁ ଗରମ କରିବା। ଟିକେ ମୋଟା ପ୍ୟାନ୍ ଭଲ ଲାଗିଲେ ଭଲ, କାହିଁକି ଏଇଟା ଗରମ ହେଲେ ଲାଗିଯିବ ଘିଅ ଗୁଡ଼ା ତଳେ, ତ ଗୁଡ଼ଟା ଲାଗିଯିବ ଯଦି ପୋଡ଼ା ବାସ୍ନା ଆସିବ। ପ୍ୟାନ୍ ଗରମ ହେଇଗଲା। ବର୍ତ୍ତମାନ ଆମେ କିଛି ଘିଅ ନେବା।
ତ ପ୍ରଥମେ ପ୍ୟାନ୍ ବସେଇବା, ତାପରେ ମ୍ୟାଡ଼ାମ୍ ଶୁଦ୍ଧ ଦେଶୀ ଘିଅ ଯୋଉଟା କହନ୍ତି, ଗୁଆ ଘିଅ ଯୋଉଟା କହନ୍ତି, ଆମେ ସେଇଥିରୁ ନବା। ମ୍ୟାଡ଼ାମ୍, ଆମେ ଘିଅ କେତେ ନେଇଛନ୍ତି?
ଘିଅ ନିୟର ଆବାଉଟ୍ 250 ଗ୍ରାମ।
ତ ଆମେ ଘିଅ ନିୟର ଆବାଉଟ୍ 250 ଗ୍ରାମ ନବା। ତ ମ୍ୟାଡ଼ାମ୍, ଘିଅଟା ତ ଏବେ ମେଲ୍ଟ କରିଗଲାଣି।
ନା, ଘିଅ ଏବେ ଗରମ ହେଇଗଲାଣି।
ଗରମ ବି ହେଇଗଲାଣି, ତ ବାସ୍ନା ବି ଆସିଲାଣି ସେଇଥିରୁ।
ଅବିକା ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ଅଟାଟା ନେଇଛେ ନା, ଅଟାଟାକୁ ସେଟା ଅଟାକୁ ଆସ୍ତେ ଆସ୍ତେ ଏବେ ଆଡ଼୍ କରିବା।
ଆଜ୍ଞା। ତ ପ୍ରଥମେ ମ୍ୟାଡ଼ାମ୍ ପ୍ୟାନ୍ରେ ଘିଅ ନେଇକିନା ତାକୁ ଗରମ କଲେ, 250 ଗ୍ରାମ ଘିଅ ନେଇଥିଲେ। ତାପରେ ସେଇଥିରେ ଆମେ ଅଟା ବି ନେଇଛନ୍ତି 250 ଗ୍ରାମ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତିକି ଆପଣ ଘିଅ ନେବେ ସେତିକି ବି ଆପଣ ଅଟା ହିଁ ନେବେ। ଘିଅର ଯେତିକି କ୍ୱାଣ୍ଟିଟି ରହିବ, ଅଟାର ବି ସେତିକି ହିଁ କ୍ୱାଣ୍ଟିଟି ରହିବ।
ନହେଲେ ପାପଡ଼ି ବନିବନି, ଯେଉଁଟା କହୁଛନ୍ତି ନା ଆପଣ, କ୍ରିସ୍ପି ରହିବନି ସେଇଟା।
ଆଜ୍ଞା। ନହେଲେ ସେ ଯେଉଁ ମ୍ୟାଡ଼ାମ୍ କହିଲେ ଯେମିତି ନା ୟାର ଗୁଡ଼ ପାପଡ଼ି, ତ ଏଇଟା କ୍ରିସ୍ପି ବନିବନି, ଖାଇବାକୁ ବି ଭଲ ଲାଗିବନି।
ଏତିକି ହେଇଗଲାଣି। ଏବେ ବର୍ତ୍ତମାନ ଆମେ ଛୋଟ ଚାମଚ ଗୋଟେ ଇଲାଇଚି ପାଉଡ଼ର ପକାଇବା।
ତେବେ ମ୍ୟାଡ଼ାମ୍, ଏଇଟା ତ ହେଇଗଲାଣି, ଗୁଡ଼ ଆଉ ଅଟା ଯେଉଁଟା ଆପଣ କରିଥିଲେ ସେଇଟା ତ ମିକ୍ସ ହେଇଗଲାଣି।
5 ମିନିଟ୍ ହେଇଗଲାଣି।
ଏବେ ମ୍ୟାଡ଼ାମ୍ ଆମେ କ'ଣ କରିବା?
ଏଇଟା ଆମେ ସେପାରେଟ୍ କରି ରଖିଦେବା ଟିକେ ଅଲଗା ସମୟ। ଗ୍ୟାସ୍ ବନ୍ଦ କରିଦେବା। ଏବେ ଗ୍ୟାସ୍ର କାମ ସରିଗଲା। ଏବେ ଗ୍ୟାସ୍ ବନ୍ଦ କରି ଆମେ ରଖିଦେବା।
ଆଜ୍ଞା।
ଟିକେ ଥଣ୍ଡା ହେଇଗଲା ପରେ ଗୁଡ଼ଟା ମେଲ୍ଟ କରିବା, ନହେଲେ ଗୁଡ଼ରୁ ଯେଉଁ ପାଣି ବାହାରିବ, ଏଥିରେ ପାଣି ହେଲେ ଜମିବାକୁ ଟିକେ ଟାଇମ୍ ଲାଗିବ।
ଆଜ୍ଞା। ତ ଏଇଟା ଆମେ ଟିକେ ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଚ୍ଛା ମ୍ୟାଡ଼ାମ୍, ତ ଏଇଟା ଥଣ୍ଡା ହେଇଗଲାଣି ବୋଧେ।
ସେତିକି। ହଁ, ଏଥି ଏବେ ଥଣ୍ଡା ହେଇଗଲାଣି ନା। ଏବେ ଆମେ କିଛି ଯେଉଁ ଗୁଡ଼ ରଖିଥିଲେ, ସେମ୍ ନିୟର ଆବାଉଟ୍ ସେଇ 250 ଗ୍ରାମ ପାଖାପାଖି ଗୁଡ଼ ସେ।
ଆଜ୍ଞା। ତ ଏଇଥିରେ ସେଇ 250 ଗ୍ରାମ ଗୁଡ଼ ବି ପଡ଼ିବ।
ହଁ, ଗୁଡ଼ଟାକୁ କିନ୍ତୁ
ତ ସବୁ ତିନିଟା ଜିନିଷ ପ୍ରପୋର୍ସନ୍ ଏକା ରହିବ, ମାନେ 250 ଗ୍ରାମ ଘିଅ, 250 ଗ୍ରାମ ଅଟା, ଗୁଡ଼ ବି 250 ଗ୍ରାମ।
ଏକା ଏକା ପ୍ରପୋର୍ସନ୍। ହଁ, ଏବେ ଆମେ ସେ ଯେଉଁ ଗୁଡ଼ଟା ପକାଇବା ନା, ସେ ଗୁଡ଼ଟା ବି ପାଉଡ଼ର ହେବା ଦରକାର।
ଆଜ୍ଞା।
ମାନେ ମୁଣ୍ଡା ରହିଗଲେ ପୁଣି ସେଇଟା ମେଲ୍ଟ ହେବନି, ଘିଅ ସାଙ୍ଗରେ ମିଶିବନି।
ଆଜ୍ଞା।
ତ ସେ ଯେଉଁ ମିଶିଲା ପରେ ଯେମିତି ଏ ପାଉଡ଼ର କରାହେଇସାରିଲାଣି।
ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଗୁଡ଼ ମ୍ୟାଡ଼ାମ୍ ନେଇଛନ୍ତି, ତ ସେ ଗୁଡ଼ଟା ଆମେ ପାଉଡ଼ର ହେବା ଦରକାର, ନହେଲେ ସେ ଗୁଡ଼ଟା ଠିକ୍ସେ ମିଶିବନି, ମେଲ୍ଟ ବି ହେବନି, ତ ଗୋଟେ ଗୋଟେ ଖଣ୍ଡ ବି ରହିଯାଇପାରେ, ଯେଉଁଟାକି ଭଲ ଲାଗିବନି। ତ ସେଇଥିପାଇଁ ଆମେ ଗୁଡ଼ଟାକୁ ଛୋଟ ଛୋଟ ପିସ୍ କରିଦେବା, ସେଇଟାକି ସହଜ ହେବ ସେଇଟା ମେଲ୍ଟ କରିବା ପାଇଁ।
ବର୍ତ୍ତମାନ ମୁଁ ଏବେ ଗୁଡ଼ ମିକ୍ସ କରୁଛି ଆ ଦେହରେ। କାହିଁକିନା ଗୁଡ଼ ପାମ୍ପଡ଼ି ଗୁଡ଼ର ପ୍ରପୋର୍ସନ୍ ବି, ଅଟା ଯେତିକି ଅଛି ଗୁଡ଼ର ପ୍ରପୋର୍ସନ୍ ବି ସେତିକି ରହିବା କଥା।
ଆଜ୍ଞା। ତ ଏଇଟା ଯେହେତୁ ଗୁଡ଼ ପାମ୍ପଡ଼ି ୟାର ନା, ତ ସେଇଥିପାଇଁ ଗୁଡ଼ଟା ହେଲା ମେନ୍ ଇନଗ୍ରିଡ଼ିଏଣ୍ଟ ଏଇ ଡିଶ୍। ମ୍ୟାଡ଼ାମ୍, ଏଇଟା ତ ପ୍ରସ୍ତୁତ ହେଇଗଲାଣି ଗୁଡ଼।
ଗୁଡ଼ ମିକ୍ସ ହେଇସାରିଲାଣି ଏଥିରେ। ଏବେ ଆମେ ସର୍ଭିଂ ଡିସ୍ରେ ବାହାର କରି ୟାକୁ ଟାଇଟ୍ରେ ତାକୁ ଇଏ କରିବା, କାଟିକି ତାକୁ ପିସ୍ ପିସ୍ କରିକି ରଖିବାକୁ ପଡ଼ିବ।
ତ ଦର୍ଶକ ବନ୍ଧୁ, ଏଇଟା ଆପଣ ଗୁଡ଼ ମିଶାଇ ସାରିଲା ପରେ ସେଇଟା ଥଣ୍ଡା ହେବା ପାଇଁ ଟିକେ ଟାଇମ୍ ଆପଣ ଛାଡ଼ିଦେବେ। ତାପରେ ସେଇଟାକୁ ସର୍ଭିଂ ଟ୍ରେକୁ କାଢ଼ିକିନା ତାକୁ ଆପଣ ଛୋଟ ଛୋଟ ପିସ୍ କରିକି କାଟି ପାରିବେ।
ଥଣ୍ଡା ହେଇଗଲେ ଏଇଟା ଟାଣ ହେଇଯିବ ନା, ସେଥିପାଇଁ ଏବେ ତାକୁ ପିସ୍ କରି କାଟିକି ଉପରେ ତାପରେ ଗାର୍ନିସ୍ କରିଦେବା।
ଆଜ୍ଞା। ତ ଏଇଟା ଥଣ୍ଡା ହେଲେ ଟାଣ ହେଇଯିବ, ସେଥିପାଇଁ ଆମେ ଆଗରୁ ହିଁ ୟାକୁ ପିସ୍ ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେବା। ତ ଥଣ୍ଡା ହେଲେ ଆମେ ସେଇଟା ଖାଇପାରିବା।
ଗାର୍ନିସିଂ ପାଇଁ ଆମେ ଯେଉଁ ଆଲମଣ୍ଡସ୍ ରଖିଛେ ନା, ତାକୁ ଟିକେ କାଟିକି ତା ଉପରେ
ତେବେ ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଏଇଠି ଗାର୍ନିସ୍ କରିବା ପାଇଁ ଆଲମଣ୍ଡସ୍ କାଟିକି ତାକୁ ରଖିଛନ୍ତି। ଏଇଠି କାଟୁଛନ୍ତି ମ୍ୟାଡ଼ାମ୍, ସେଗୁଡ଼ାକ ଛୋଟ ଛୋଟ କରିକି ରଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ କେତେ ସୁନ୍ଦର ସେଗୁଡ଼ା କାଟିଛନ୍ତି ଛୋଟ ଛୋଟ ପିସ୍ କରିକିନା, ଯେଉଁଟା ଖାଇବାକୁ ବି ବହୁତ ଭଲ ଲାଗିବ।
ଗାର୍ନିସିଂ ପାଇଁ ଏବେ
ଆଉ ଏବେ ମ୍ୟାଡ଼ାମ୍ ଯେଉଁ ପିସ୍ତା ରଖିଥିଲେ, ଆଲମଣ୍ଡ ଯେଉଁଟା ରଖିଥିଲେ, ସେଇଟାକୁ ଗାର୍ନିସ୍ କରୁଛନ୍ତି।
ବାଦାମଟା କହୁଛନ୍ତି, ବାଦାମଟାକୁ ସେଟା କଲେ ଏଟା ଟିକେ ଭଲ ଲାଗେ ଟିକେ। ଆଉ କ'ଣ, ରେଡ଼ି।
ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଯାଇଛି ଗୁଡ଼ ପାପଡ଼ି। ଏତେ ସୁନ୍ଦର ଦେଖାଯାଉଛି ଗୁଡ଼ ପାପଡ଼ି, ବହୁତ ହି ଟେଷ୍ଟି ହେଇଥିବ। ଏଇଟା ତ ଏବେ ବହୁତ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ, ମୁଁ ନିଶ୍ଚୟ ଖାଇକି ଆପଣଙ୍କୁ କହିବି କେମିତି ହେଇଛି। ତେବେ ମ୍ୟାଡ଼ାମ୍, ଆପଣ ଆମର ସେଇ କାର୍ଯ୍ୟକ୍ରମକୁ ଆସିଲେ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।
ଆଜ୍ଞା, ନମସ୍କାର, ଧନ୍ୟବାଦ। ଆପଣମାନଙ୍କୁ ବି ଧନ୍ୟବାଦ ବହୁତ।
ତେବେ ଦର୍ଶକ ବନ୍ଧୁ, ଆଜି ଆମକୁ ମୌସୁମୀ ମ୍ୟାଡ଼ାମ୍ କେତେ ବଢ଼ିଆ ବଢ଼ିଆ ଦୁଇଟା ଡିଶ୍ ବନେଇକି ଦେଖେଇଲେ। ଗୋଟେ ଥିଲା ମିକ୍ସ ସ୍ୱେଜବାନ ରାଇସ, ଆଉ ଗୋଟେ ଥିଲା ଗୁଡ଼ ପାପଡ଼ି। ସେଇଟା ଆପଣମାନେ ବି ମଧ୍ୟ ଆପଣଙ୍କ ଘରେ ନିଶ୍ଚୟ କରିକି ଖାଇବେ ଓ ଅନ୍ୟମାନଙ୍କୁ ବି ଖୁଆଇବେ, ଓ ଆମକୁ ନିଶ୍ଚୟ ଚିଠି ଲେଖି ଜଣାଇବେ କି ଆପଣଙ୍କୁ କେମିତି ଲାଗିଲା ଡିଶ୍ଟି। ଆମକୁ ଚିଠି ଲେଖିବାର ଠିକଣା ହେଲା।
ଆମ ରୋଷେଇ ମାର୍ଫତ ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9439167391। ଆମକୁ ଇମେଲ୍ କରିବାର ଠିକଣା ହେଲା ddkbbsr@hotmail.com। ଆମ ୱେବସାଇଟ୍ www.ddkbbsr.gov.in। ଆମର ଫ୍ୟାକ୍ସ ନମ୍ବର ହେଲା 0674230270।
ଆଜି ତ ସମୟ ହେଇଯାଇଛି, କିନ୍ତୁ ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି ଜଣେ ନୂଆ ଗୃହିଣୀଙ୍କୁ ଆମର ଆଗାମୀ ଅଧ୍ୟାୟରେ, ଓ ସେ ମଧ୍ୟ ଆପଣ କିଛି ନୂଆ ବ୍ୟଞ୍ଜନ କରିକି ଦେଖେଇବେ। ସେତେବେଳେ ଯାଇ ଆପଣମାନେ ଶ୍ରେୟସୀକୁ ବିଦାୟ ଦିଅନ୍ତୁ। ନମସ୍କାର।